Welcome back to my channel. ତ ଦୋସ୍ତ ମାନେ, କେନ୍ତା କେନ୍ତା ହାଲଚାଲ? ଭଲ ଅଛ କେଁ? ମୁଇଁ ତ ବହୁତ ଭଲ ଅଛେଁ। ଆର୍ ତମେ ମାନେ କେନ୍ତା ଅଛ, କମେଣ୍ଟ କରିକି ଜଣାବ। ତ ଏ ମାମୁଁ ଆମର ବସିଛନ୍, ତ ଦେଖମା ମାମୁଁ ନିକେ କଥା ଦି ପଦ ହେମା। ତ ମାମୁଁ, ଖରା ତ ବେଶୀ ହଉଛେ। ତ ବାହାରେ ନା ଆଜ୍ଞା ମାନେ ଖରା ବହୁତ ହଉଛେ, ବହୁତ ଗରମ, ପୁରା ପ୍ରବଳ ଗରମ ଅଛେ। ଆରୁ ଲୋକମାନେ ତାର ମାନେ 9ରୁ 10 ବଜେ ତକ୍ ବାହାରେ ଅଛନ୍, ଆର୍ 10ରୁ ଆଡ଼କେ ଲୋକ ତ ଟୋଟାଲି ଏକା ବାହାରେ ଏକା ନେଇନା। ଆମେ ମାନେ ବି କେନେ ଯାଇ ନି ପାରବାର୍। ତ ଗାଡ଼ିରେ ବି ଇଆଡ଼େ ସିଆଡ଼େ ଯିବା ଲାଗି ବହୁତ ତକଲିଫ ହଉଛେ। ଆଜ୍ଞା ମାନେ, ମାମୁଁ ଚାହା ପିଉଛନ୍, ଲାଲି ଚା, ଲାଲି ଚା, ଲାଲି ଚା କେଜେ ମାମୁଁ?
ହୁଁ।
ହଁ, ମାମୁଁ ଲାଲି ଚା, ଲାଲି ଚା ତ ଆମର ଯେନ୍ଟା ପୂର୍ବପୁରୁଷ ଚାଲିଛେ ନିକେ।
ହୁଁ।
ଆର ଗୁରସ୍।
ଆଗେ ଗୁଡ଼ ଚାହା ମାମୁଁ ଇସବ ସୁଧା ଚିନି ହେଲେ ଗୁଡ଼।
ଆଗଲେ ଗୁଡ଼ ଚାହା ନିକେ।
ହୁଁ।
ତ ଆଜ୍ଞା ମାନେ, ମାମୁଁ ବୋଲୁଛନ୍ ଯେ ଆଗେ ଗୁଡ଼ ଚାହା ଖାଲି ପିଉଥିଲେ, ତାପରେ ଲାଲି ଚା, ଏବେ ଗୁରସ୍ ଚାହା ପିଉଛନ୍। ତ କେନ୍ ଚାହା ସବସେ ଟେଷ୍ଟ ଅଛେ ମାମୁଁ? ଗୁଡ଼ ଚାହା ସବସେ ଟେଷ୍ଟ ଅଛେ କି ଲାଲି ଚାହା ଅଛେ କି ଗୁରସ୍ ଚାହା ଅଛେ?
ପିଇବାଟା ବେଲେ ଆମର ଲାଲି ଚାହା ଭଲ।
ମାମୁଁ କହୁଛନ୍ ଲାଲି ଚାହା ଭଲ ଅଛେ ବୋଲିକରି। ଆର୍ ଆପଣ ମାନକେ କେନ୍ଟା ଭଲ୍ ଲାଗ୍ସି, ଲାଲି ଚା କି ଗୁରସ୍ ଚା କି ଗୁଡ଼ ଚାହା?
ଗୁରସ୍।
ତ କମେଣ୍ଟ କରିକି ଜଣାବେ।
ଗୁରସ୍ ଚାହା ଟିକେ। ଗୁରସ୍ ଚାହା ଟିକେ ମୋଟା ଲାଗ୍ସି। ଆର୍ ଇଏ।
ଗୁରସ୍ ଚାହା ମୋଟା। ବାହାରେ ବହୁତ ଖରା ହଉଛେ ମାମୁଁ, ଏଛନ୍ ଟିକେ ଟିକେ ହାୱା ଆସିଲା ନି କେ।
ହୁଁ।
ଯେନ୍ ଖରା ହଉଛେ ଯେ ମହା ମୁସ୍କିଲ।
ହୁଁ, ହୁଁ।
ମାନେ ବାହାରେ ବେଶୀ ଖରା ହଉଛେ, ପୁରା ପ୍ରବଳ ଖରା ହଉଛେ। ଆରୁ ଏହେଦେ ଆମର ମାମୁଁ ବି ଏଇଟା କାମ ଚାଲିଛେ ତାକର୍ କାମ ଟିକେ ଟିକେ ଚାଲିଛେ, ବସିକରି ଧୀରେ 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 କାମ ମାନେ କରୁଛନ୍। ଆରୁ ଲୋକ୍ ବି ଏହେଦେ ପୁରା ଯାହାର ଘରେ ସେ ଅଛନ୍, ପୁରା ସୁମସାମରେ ଅଛନ୍।
କିଏ ନି।
ତ କିହେ ଭଣ୍ଟାକେ ବାହାରବାର୍ ଲାଗି ବି ଚେଷ୍ଟା ନି କରବାର୍। 4:30ରୁ 5 ବାଜିଲେ ଲୋକ୍ ଗୁଟେ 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 ବାହାରିଛନ୍। ଆମର୍ ଗାଁ ଗହଲିରେ ବି ହେନ୍ତା, ଟାଉନ୍ରେ ବି ହେନ୍ତା। ବାହାରେ ତ ଆର୍ ବହୁତ ଗରମ ହଉଛେ। ଆର୍ ଆମର୍ ଗାଁ ଗହଲିରେ ତ ଟିକେ ଟିକେ କମ୍ ହେନ୍ତା, ଗଛ ଛାଇ ଫାଇ ଥି ଟିକେ ରହିକରି, ଗଛ ତଲେ ରହିକରି ହେନ୍ତା ଟିକେ ଲୋକ୍ ରହୁଛନ୍ ଆରୁ କାମ୍ ଧାମ୍ ତାକର୍ ପୁଟଉଛନ୍। ଆର୍ ଯାହାର୍ ଘରେ ତ ସେ ପ୍ରାୟ ଘରେ ରହୁଛେ। ଆର୍ ଛୁଆ ପିଲାମାନେ ବି ତ ଇଆଡ଼େ ସିଆଡ଼େ କିହେ ରୋଡ଼େ ନା ବି କିହେ ଆନା ଜାନା ନାଇଁ ହେବା। ପୁରା ଦେଖ, ରୋଡ଼ ବି ପୁରା ସୁମସାମ। ଆର୍ ବାହାରେ ଏତେ ତେଜ ଖରା ଯେ ମୁସ୍କିଲ। ବାହାରେ ବହୁତ ତେଜ ଖରା ଅଛି ପୁରା। ଗଛ ପତର ଟିକେ ଟିକେ ଏହେଦେ ହଲୁଛେ ଏଇଟା। ତ ଦ୍ୱିପହର ତ ଖାନା ପିନା ତ ନାଇଁ ହେବାର୍ ତଲେ ଆଜ୍ଞା ମାନେ, ଏତେ ଖାନା ପିନା ଟିକେ କରିଦେମା, ପଖାଲ ପଖଲି ଟିକେ ଖେଇଦେମା। ଘରେ ନା ଆଲୁ ଭଜା ହେଇଛେ ଆର୍ ପଖାଲ ଭାତ କରାହେଇଛେ, ଟିକେ ଖେଇଦେମା। ଆର୍ ତାପରେ ଟିକେ ବାହାରକେ ଟିକେ ବାହାରିମା, ଦେଖମା କେନେ ଯିମା, କାଣା କର୍ମା ଯେ, କେନ୍ ଆସ୍ବା, କେନ୍ ଯିବା ଯେ। ଆରୁ ଟିକେ ଟାଉନ୍ ଆଡ଼େ ଟିକେ ବୁଲି ଯିମା ଉପର ବେଲା ଟିକେ। ପୁରା ଗରମ ହେଇଗଲା କେତେ ନି କେତେ, ପୁରା ହିଟ୍ ଗରମ ହେଇଗଲା ପୁରା। ହେଥିର୍ଲାଗି ପଙ୍ଖା ଚଲେଇ ମାଗିଛନ୍, ପଙ୍ଖା ତଲେ ବସିଛନ୍। ଏଇଟା ପୁରା ଗରମ ହେଇଗଲା ନି ଆଜ୍ଞା? ଖୁବ୍ ଗରମ, ବାହାରେ ବହୁତ ତେଜ ଖରା ହଉଛେ ଆଜ୍ଞା ମାନେ, ସେଥିର୍ଲାଗି ପୁରା ଅପ୍ରବଳ ଗରମ ହେଇଯାଉଛେ। ହେଥିର୍ଲାଗି ଏଥିରେ ପଖାଳ ଟିକେ ଖେମି ବୋଧେ ଆଜ୍ଞା ଆସିଲେ, ଆର୍ ପଙ୍ଖା ଟିକେ ଚଲେଇ ମାଗଲେ, ଆର୍ ତାପରେ ଟିକେ ଛାଡ଼ିକରି ଖାଇମା ଆଜ୍ଞା ମାନେ। ଦେଖୁନ୍, ପୁରା ଫୁଲ୍ ଗରମ ହେଇଗଲା ଆଜ୍ଞା କି। ତ ଆଜ୍ଞା ମାନେ ଦେଖୁନ୍, ଆମର ପଖାଲ ପୁରା ରେଡ଼ି ହେଇଗଲା। ଏଇଟା ଆଲୁ ଭଜା ଅଛେ, ଏଟା ଚନା ଆର୍ ପିଆଜ ଭଜା ହେଇଛେ, ଏଇଟା ପିଆଜ ଅଛେ। ପଖାଳ ଭାତ। ତ ଖାନା ପିନା ତ ସରିଗଲା ଆଜ୍ଞା, ଯେନ୍ଟା ପଖାଲ ପାଏନ୍ ଟିକେ ଥିଲା ସେଟା ସରିଗଲା। ଆର୍ ଏବେ ତ ଖରା ଟିକେ ତ ଯାଇନି ହେ, ଟିକେ ଛାଡ଼ିକରି ବାହାରକେ ଟିକେ ବାହାରିମା ଆର୍ ବାହାରେ ଟିକେ ଦେଖମା ବାହାର ଦୃଶ୍ୟ କେନ୍ତା ଆସୁଛେ।
ଠିକ୍ ଅଛି, ଯିମା। ବର୍ତ୍ତମାନ ବାହାରେ ଅଛେ ମୁଁ ଏଇଟା। ଆଉ ଦେଖୁନ୍, ପାଣି ବି ଏଇନା ଅଛି, ଯେନ୍ କାଲି ଭିଡ଼ିଓରେ ଦେଖା ହେଇଥିଲା ଯେ ବହୁତ ପାଣି ଏଇନା ଅଛେ। ଏଠି ଲହକି କରି ଯିବାର ପଡ଼୍ସି। ଯିଏ ବି ଯିବା ତାର ମାନେ ପାଣିକେ ଡେଗି କରି ଯିବାକୁ ପଡ଼୍ସି। ଏଇଟା ଆପଣକେ ଦେଖେଇ ଦଉଛେ ଆଜ୍ଞା ମାନେ, ଦେଖୁନ୍, ଯେନ୍ ବି ଯିବା ପାଣିକେ ଲହକି କରି ଏକା ଯିବା। ଏଇଟା ମଝାରେ ଏଖା ଅଛେ ଏଇଟା। ତ ଦେଖୁନ୍ ଆଜ୍ଞା ମାନେ, କୁକୁର ପଟେଇ ଯାଉଛି। ହୋ ହୋ ହୋ। ତ ଦେଖୁନ୍ ଆଜ୍ଞା ମାନେ, ସୂର୍ଯ୍ୟ ବି ପୁରା ଧୀରେ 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 କରି ପୁରା ଅସ୍ତ ହେବାରେ ଲାଗିଛେ। ଯେନ୍ ଜାଗାରେ ଥିଲି ସେ ଜାଗା ପୁରା ତଲ୍ ଜାଗା ପୁରା, ସେଇଟା ସେ ତଲ୍ ଜାଗା ଅଛେ। ଆର୍ ଦେଖୁନ୍, ଇନର୍ ସିନ୍ ବି ପୁରା ବହୁତ ମସ୍ତ ଦିଶୁଛେ ପୁରା। ଦେଖୁନ୍, ଏଇଟା ପୁରା ପାଣି ଅଛେ ଉପରୁ ପୁରା ଧୀରେ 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 ଧାର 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 ଆସୁଛେ। କାଁ କରି ବୋଲେ ଖରା ଦିନ ତ ଟିକେ ଶୁକ୍ତେଲ ଶୁକ୍ତେଲ ଯାଉଛେ, ଆର୍ ଖରା ବି ବହୁତ ହଉଛେ, ହେଥିଲାଗି ଟିକେ କମ୍ କମ୍ ହେଇକରି ପାଣି ଏବେ ହଉଛେ ଟିକେ ଏଇଟା। ଆର୍ ବାହାରର ସିନ୍ ବି ବହୁତ ଭଲ ଅଛି ଆଜ୍ଞା ମାନେ, ଦେଖୁନ୍।
କେ ଗୀତ?
ଗୀତ ପଦେ କହିଦିଅ ବୋଲছে।
କେ ଗୀତ?
ଲଚକମଣି।
କହୁଆ କାଇଁ ଗୋ? ଲଜ୍ଜା କମଣି କାହା ବୋଲେ ଦିଦ ଗାୟା ବୋଲେ କହୁଆ କାଇଁ ବାବା?
ଗାଏ ତ ଲଗ ତ କିଛି ଆମ ପଚାରେ।
ଲଜ୍ଜା କମଣି ଜୋରା ବେଣୀ ଆଲମ ଗଜ ମୁକୁତା ମତେ ଛାଡ଼ି ସୁନା ଗୁରି
ଦେଖ ଦେଖ, ଆର ଦେଖ।
ଗଜ ମୁକୁତା ମତେ ଛାଡ଼ି ସୁନା ଗୁରି ଯିବୁ ନୀଲା ଗଜ ମୁକୁତା ବାଦା କରିଛୁ ରସିଆରେ ରହିଥିବି ଟାଇମ ପାସ୍।
ଏଇ ଯୋ ଟାଇମ୍ ପାସ୍ ନେଇ ବୋଲେ ଆଜ୍ଞା ମାନେ, ଏଇଟା ଯେନ୍ ବେରି, ଏଇଟା କ୍ୟା ତେଲ ଏଇଟା? ତୁନ୍ ରାନ୍ଧବାର୍ ତେଲ୍ କେ ଏଇଟା ଦେହିତି ମାଖୁଛେ ଆଜ୍ଞା। ଏଇଟା ପାଗଲ ସେ କେନ୍ତା ଯେ ଟିକେ କମେଣ୍ଟରେ ଟିକେ ଜଣାବେ ତ ଟିକେ।
Bye. Hi, darling.
ଆର୍ କହିଦିଅ।
Hello.
ତ ଠିକ୍ ଅଛେ ଆଜ୍ଞା ମାନେ, ଏଇଟା ତ ବେରି, ଆରେ ବେରିର ଭିଡ଼ିଓ ବି ଖୁବ୍ ବନାବାଟା ନି ସେ। ତ ଆଜ୍ଞା ମାନେ ଦେଖୁନ୍, ଏଇଟା ରାତିରେ ବି ଆଜି ପଖାଲ ଖାଇବାକୁ ପଡୁଛେ। ଦେଖୁନ୍, ଏଟା ଦାଏଲ ବନା ହେଇଛେ, ଏଟା ଆଲୁ ଭଜା, ଏଟା ମାଛ, ଏଟା ପିଆଜ ଅଛେ। ତ ରାତିରେ ବି ପଖାଲ ଖାଇବାକେ ଆଜି ପଡୁଛେ। ଖାନା ପିନା ସରିଗଲା ରାତିରଟା, ଯେନ୍ଟା ସକାଳର ତାର ମାନେ ପଖାଲ ଥିଲା, ସେଟାକେ ଏକା ଖାନା ପିନା ହେଇକରି ସେଟା ସରିଗଲା। ଆରୁ ଏହାଦେ ତ ସବୁ ପାଣି ଫାଣି ସବୁ ଭରା ହେଲାନା। ଏହାଦେ ରାତି ବି ବହୁତ ହେଇଗଲାନା। ଖାନା ପିନା ତ ସରିକରି ତାର ମାନେ ଶୋଇବାରଟା ନା, ଆର୍ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ କରି କରି ଶୋଇବାରଟା ପୁରା। ଠିକ୍ ଅଛି ଆଜ୍ଞା, ବାଏ।